ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ ଯେଉଁ ଖଡ଼ା ଗଛ ଛାତ ଉପରୁ ଉପାଡ଼ିକିରି ଆଣିଥିଲି, ତାକୁ ଖରା ଦେଇକିରି ଶୁଖେଇକିରି ନେଇକିରି ଆସିଛି। ଦେଖନ୍ତୁ, ୟାକୁ ହେଉଛି କେମିତି ଆମେ ବାହାର କରିବା ଏ ପତ୍ର ଆଉ ଯେଉଁ ଥାଏ ମଞ୍ଜିର ଯେଉଁ ଖୋଳଟା, ତାକୁ ଆମେ କେମିତି ବାହାର କରିବା। ସାଙ୍ଗମାନେ, ଆପଣମାନେ କେମିତି ବାହାର କରନ୍ତି? କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ଇଜି ଉପାୟରେ ବାହାର କରୁଛି ମଞ୍ଜି। ଦେଖନ୍ତୁ ସୁନ୍ଦର ଭାବରେ ମଞ୍ଜି କେମିତି ଗଳି ପଡ଼ୁଛି ସାଙ୍ଗମାନେ। ଦେଖନ୍ତୁ, ଖାଲି ମଞ୍ଜି। ଏମିତି ଗୋଟେ ଛଣା ଆଣିକିରି ଯଦି ମଞ୍ଜି ଏମିତି କଲେକ୍ଟ କରିକି ରଖୁଛନ୍ତି, ତାହେଲେ ଏଇ ଉପାୟରେ ରଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏମିତି ଛାଣିଦେଲେ ସବୁ ମଞ୍ଜି ସାଙ୍ଗମାନେ ଗଳି ପଡ଼ିଲା। ହେଲା କି? ସବୁ ମଞ୍ଜି ଗଳି ପଡ଼ିଲା। ତାପରେ ଆମେ ଗୋଟେ କୁଲାକୁ ନେଇଯିବା। ଦେଖନ୍ତୁ, ଆଉ ଯେଉଁ ଟିକେ ଟିକେ ତାର ଧଳା ପାର୍ଟସ୍ ଅଛି, ସେ ଉଡ଼ିଯିବ ସାଙ୍ଗମାନେ ପବନରେ। ଦେଖନ୍ତୁ, ଏମିତି ଉଡ଼ିଯିବ। ଆଉ ତାପରେ ଏଠି ଖାଲି ମଞ୍ଜି କଲେକ୍ଟ ହେଇଗଲା। ତାକୁ ହେଉଛି ଆଉ ଗୋଟେ ଖରା ଦେଇଦେବା। ତାପରେ ଏମିତି ଡବାରେ ରଖିଦେବା। ଛୋଟ ଛୋଟ ମଞ୍ଜି ତାକୁ ଛୋଟ ଡବାରେ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ପଟାଳି ପାଇଁ ଶାଗ ମଞ୍ଜି ରେଡ଼ି। ବାସ୍।